ନଦୀ କୂଳରେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ସମସ୍ତେ ପାଗଳ ପରି ଘୁରି ବୁଲୁଛନ୍ତି। ପୁଅକୁ ଖୋଜି ବୁଲୁଛନ୍ତି ପରିବାର ଲୋକେ। ଅଶାନ୍ତ ସମୁଦ୍ର ପାଣି ସୁ ସୁ ଗର୍ଜନ କରି ମାଡ଼ି ଆସିଲା ଆଉ ରଚିଲା ପ୍ରଳୟ। ଆଖି ପିଛୁଳାକେ ପୁଅକୁ ଘୋଷାଡ଼ି ନେଲା। ବାତ୍ୟା ଦାନା ସାହିଲର ଜୀବନ ଦୀପ ଲିଭାଇଦେଲା। ଗତକାଲି ରାତିର ପ୍ରଳୟକୁ କେହି କେବେ ମନରୁ ଭୁଲି ପାରିବେନି। ବାଲେଶ୍ୱର ବାସିନ୍ଦାଙ୍କ ମନରେ ଏବେ ବି ଭୟ ଲାଗି ରହିଛି। ରାତିରୁ ପ୍ରଳୟ ରଚୁଥିଲା ବାତ୍ୟା ଦାନା। ହଠାତ୍ ମାଡ଼ି ଆସିଲା ସମୁଦ୍ର ପାଣି। ବାତ୍ୟା ଦାନା ପ୍ରଳୟ ସୃଷ୍ଟି କରି ସମୁଦ୍ର ପାଣି ମାଡ଼ି ଆସିଲା ଆଉ ଭସାଇ ନେଲା ପୁଅକୁ। ଭୀଷଣ ବାତ୍ୟାର ରୂପ ନେଇ ବାଲେଶ୍ୱର ଜିଲ୍ଲାରେ ରଚିଲା ତାଣ୍ଡବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 100ରୁ 120 କିଲୋମିଟର। ତେବେ ଦାନାର କରାଳ ରୂପ ଯିଏ ଦେଖୁଛି, ଛାତିରେ ପଶିଯାଉଛି ଛନକା। ଅକାତ ଅକାତ ପାଣି ସାହିଲର ଜୀବନ ନେଇଗଲା। କେତେ ହସ ଖୁସିରେ ସାଙ୍ଗଙ୍କ ସହ ଗାଧୋଇବାକୁ ଯାଇଥିଲେ ସୁବର୍ଣ୍ଣରେଖା ନଦୀକୁ। କିନ୍ତୁ କିଏ ବା ଜାଣିଥିଲା ନଦୀରେ ଗାଧୋଉଥିବା ସମୟରେ ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ଦୁଇ ସାଙ୍ଗଙ୍କ ସହ ନଦୀରେ ଗାଧୋଉଥିଲେ ସାହିଲ, ଆଉ ହଠାତ୍ ଗୋଡ଼ଟି ଖସିଯିବାରୁ ଅଶାନ୍ତ ପାଣି ସାହିଲକୁ ଘୋଷାଡ଼ି ନେଲା। ଏହି ବାତ୍ୟା ଦାନା ସାହିଲର ଜୀବନ ଦୀପ ଲିଭାଇଦେଲା। ଗାଧୋଉଥିବା ସମୟରେ ହଠାତ୍ ଅଶାନ୍ତ ହୋଇଗଲା ସୁବର୍ଣ୍ଣରେଖା ନଦୀ। ମାଡ଼ି ଆସିଲା ବଡ଼ ବଡ଼ ଜୁଆର। ଆଖି ପିଛୁଳାକେ ରଚିଲା ତାଣ୍ଡବ। ବାତ୍ୟା ଦାନା ବାଲେଶ୍ୱରରେ ଦେଖାଇଲା କରାଳ ରୂପ। ବଡ଼ ବଡ଼ ଗଛ ଭାଙ୍ଗି ଉପୁଡ଼ି ଯାଇଛି ଆଉ ଘର ମାଟିରେ ମଧ୍ୟ ମିଶିଯାଇଛି। 5 ଘଣ୍ଟା ବାଲେଶ୍ୱର ଜିଲ୍ଲାରେ ରଚିଥିଲା ତାଣ୍ଡବ ବାତ୍ୟା ଦାନା। କିନ୍ତୁ ଆହାରି ଭିତରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଗାଧୋଉଥିବା ବେଳେ ହଠାତ୍ ସୁବର୍ଣ୍ଣରେଖା ନଦୀ ପାଣିରେ ଭାସିଗଲେ ସାହିଲ। ତେବେ ମୃତ ଛାତ୍ର ଜଣକ ହେଲେ ସାହିଲ ଦାସ। ସେ ଦଶମ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି। ହଁ ଆଜ୍ଞା, ସୁବର୍ଣ୍ଣରେଖା ନଦୀରେ ଗାଧୋଇବାକୁ ଯାଇ ଭାସିଗଲେ ନାବାଳକ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗଡ଼ସାହି ବାଲିଆପାଳ ପଞ୍ଚାୟତର ମନୋରଞ୍ଜନ ଦାସଙ୍କ 15 ବର୍ଷର ପୁଅ ସାହିଲ ଦାସ ଦୁଇ ଜଣ ସାଙ୍ଗଙ୍କ ସହ ଗତକାଲି ଗାଧୋଇବାକୁ ସୁବର୍ଣ୍ଣରେଖା ନଦୀକୁ ଯାଇଥିଲେ। ଗାଧୋଉଥିବା ସମୟରେ ହଠାତ୍ ସାହିଲଙ୍କର ଗୋଡ଼ ଖସି ଯାଇଥିଲା, ଯାହାଫଳରେ ସୁବର୍ଣ୍ଣରେଖା ନଦୀରେ ନିଖୋଜ ହୋଇଯାଇଥିଲେ ସାହିଲ। ଦୁଇ ଜଣ ସାଙ୍ଗ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ସାହିଲର ପତ୍ତା ପାଇନଥିଲେ। ଏହାପରେ ଘରକୁ ଆସି ନିଖୋଜ ସାହିଲଙ୍କର ଖବର ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଧ୍ରୁବଜ୍ୟୋତି ଗିରି ଦମକଳ ବାହିନୀକୁ ଖବର ଦେବା ପରେ ଅଶାନ୍ତ ସମୁଦ୍ର ପାଣିରେ ଦମକଳ ବାହିନୀ ଓ ଗ୍ରାମବାସୀ ନଦୀରେ ଜାଲ ପକାଇ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ପତ୍ତା ମିଳିନଥିଲା। ଯାହାକୁ ଦେଖି ଶହ ଶହ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ଯିଏ ଏ ଦୃଶ୍ୟ ଦେଖୁଛି, ସେ କେବେ ନିଜକୁ ସହିପାରୁନାହାନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘଡ଼ାଇଙ୍କ report, Odisha Bhaskar.
Mahadev Greens Luxury Apartments. Visit today.